ଏବେ ରାଜ୍ୟରେ ରହସ୍ୟମୟ ପିଲା ଚୋରି ଚାଲିଥିବା ବେଳେ 5 ବର୍ଷ ଧରି ନିଖୋଜ ଯାଜପୁରର କୁନି ଝିଅ ପିହୁର ପତ୍ତା ମିଳୁନି। ପିହୁର ଫେରିବା ବାଟକୁ ଚାହିଁ ବସିଛନ୍ତି ମା ମୋନାଲିସା। ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରନ୍ତୁ। କନକ ନ୍ୟୁଜ୍ ବିତର୍କରେ ଭାଗ ନେଇ ମୋନାଲିସା ଏମିତି ଦାବି କରିଛନ୍ତି। ତାଙ୍କ ଝିଅ କିଭଳି ଫେରି ଆସିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ କିମ୍ବା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରନ୍ତୁ ବୋଲି ନିବେଦନ କରିଛନ୍ତି ପିହୁର ମା ମୋନାଲିସା। 5 ବର୍ଷ ହେବ ଯାଜପୁରର କୁନି ଝିଅ ପିହୁ ନିଖୋଜ ଅଛନ୍ତି। ପୂର୍ବ ସରକାରରେ ବାରମ୍ବାର ଥାନାକୁ ଦୌଡ଼ି ନ୍ୟାୟ ପାଇନଥିଲେ। ଏବେ ନୂଆ ସରକାରରେ ନିଜ ଝିଅକୁ ଫେରି ପାଇବେ ବୋଲି ଆଶା ବାନ୍ଧିଛନ୍ତି ମୋନାଲିସା।
ମୋନାଲିସା ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ କଲେ, ରାମ ମନ୍ଦିର ନିକଟରୁ ଯେଉଁ ଦୃଷ୍ଟିବାଧିତ ମା କୋଳରୁ ଅପହୃତ ହୋଇଥିବା ଛୋଟ ଶିଶୁଟିକୁ ପୁଣି ଆମେ ଫେରି ପାଇଲେ, କମିଶନରେଟ୍ ପୋଲିସ ସେ ଦିଗରେ ସଫଳତା ପାଇଲା, ଆପଣ ସେ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହିଁବେ କି କନକ ନ୍ୟୁଜ୍ ମାଧ୍ୟମରେ, ଏବଂ କ'ଣ ଅନୁରୋଧ କରିବେ?
ଏତିକି ଅନୁରୋଧ କରୁଛି କି ମୋ କୋଳକୁ ମୋ ପିଲାକୁ ସ୍ପେଶାଲ ଟିମ୍ ଗଠନ କରନ୍ତୁ କିମ୍ବା ସିବିଆଇ ତଦନ୍ତ ଦିଅନ୍ତୁ, ମୋତେ ମୋ କୋଳକୁ ମୋ ପିଲାଟାକୁ ଫେରେଇ ଆଣନ୍ତୁ। ମୋତେ ଏତିକି ଅନୁରୋଧ କରନ୍ତୁ, ଶୁଣନ୍ତୁ ମୋର, କାହିଁକି ନା ମୁଁ 5 ବର୍ଷ ଧରିକି ପୂର୍ବତନ ସରକାରଙ୍କ ସହିତ ଲଢ଼ି ଲଢ଼ି ମୋ ପିଲା ପାଇଁ ଆସିଛି। ଯେହେତୁ ନୂତନ ସରକାର ହେଲେ, ତାଙ୍କ ଉପରେ ମୋର ଆସ୍ଥା, ବିଶ୍ୱାସ, ଭରସା ହେଲା କି ନୂତନ ସରକାର ଆସିଲେ ଆମେ ନ୍ୟାୟରୁ ବଞ୍ଚିତ ପୀଡ଼ିତ ପରିବାର ଆମେ ନ୍ୟାୟ ପାଇପାରିବୁ କି ମୋ କୋଳକୁ ମୋ ପିଲା ଫେରି ପାରିବ। ଗୋଟେ ବର୍ଷ ହେଇଗଲାଣି ମୁଁ ଅପେକ୍ଷା କରିକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପିହୁ କେସ୍ରେ ହସ୍ତକ୍ଷେପ କରିବେ, ମୋ ପିଲା ମୋ ଫେରି ଆସିବ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବେ?
ସେଥିଲାଗି ଆଜ୍ଞା, ମୁଁ କଲେକ୍ଟର ମ୍ୟାଡ଼ାମଙ୍କ ଜରିଆରେ ବି ଏବେ କାଲି ମଧ୍ୟ ଦାବିପତ୍ର ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାକ୍ଷାତ କରନ୍ତୁ। ଚାରି ଗୋଟି ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାକ୍ଷାତ କରନ୍ତୁ। ସେକେଣ୍ଡରେ ସିବିଆଇ ତଦନ୍ତ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରନ୍ତୁ। 3 ନମ୍ବର ଥିଲା ନିରଞ୍ଜନ ଶବର ଆଇଆଇସି ଯିଏ ଥିଲେ, ଆୟୋଜ୍ୟ ଥିଲେ ସଞ୍ଜୀବ ସାଟୋଇ, ତାଙ୍କୁ ବରଖାସ୍ତ କରନ୍ତୁ। ଏବଂ 4 ନମ୍ବର ଥିଲା ଯେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। 4 ମାସ କ'ଣ ପାଇଁ, କାହା ଚାପରେ ଏଇଟାକୁ କେସ୍କୁ ତଦନ୍ତ ହିଁ କରିନାହାନ୍ତି।
ଓକେ, ଆପଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ବା ଏଇ କେସ୍ରେ, ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି?
ଆଜ୍ଞା, ମୁଁ ନିଶ୍ଚିନ୍ତ, ମୋର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଶୁଣି।
ଓକେ।